ଘର ଭିତରେ ଚାରି ମୃତଦେହ। ବରଗଡ଼ ଭେଡେନ ଜାମଡୋଲ ଗାଁରେ ଅଭାବନୀୟ ଘଟଣା। ଘର ଭିତରେ ଚାରି ଜଣଙ୍କ ମୃତଦେହ ଠାବ। ଗୋଟିଏ ପରିବାର ଚାରି ସଦସ୍ୟଙ୍କ ମୃତଦେହ ଠାବ ହୋଇଛି। ମୃତକ ବାପା ଶେଷ ମେହେର, ମା କ୍ଷୀରସେନ ମେହେର, ଝିଅ ଶିବାନୀ, ପୁଅ ଅରବିନ୍ଦ ମେହେର। ମୃତ ଦେଖିବା କି ହତ୍ୟା ନା ଆତ୍ମହତ୍ୟା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଖବର କି ପୋଲିସ ବର୍ତ୍ତମାନ ସମୟରେ ସେଠାରେ ପହଞ୍ଚିଛି, ଛାନଭିନ ଜାରି ରଖିଛି। ଏକ ବଡ଼ ଖବର, ଘର ଭିତରେ ଚାରି ଜଣଙ୍କ ମୃତଦେହ। ଏହା ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା, ବର୍ତ୍ତମାନ ସମୟରେ ତାହା ସ୍ପଷ୍ଟ ହୋଇନି, ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ଗୋଟିଏ ପରିବାର ଚାରି ଜଣ ସଦସ୍ୟଙ୍କ ମୃତଦେହ ଠାବ ହୋଇଛି। ଏ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଭେଡେନ ଜାମଡୋଲ ଗାଁରେ। ଅଭାବନୀୟ ଘଟଣା, ଘର ଭିତରେ ଚାରି ଜଣଙ୍କ ମୃତଦେହ ଠାବ ହୋଇଛି। ମୃତକ ହେଉଛନ୍ତି ବାପା, ମା, ଝିଅ ଏବଂ ପୁଅ। କେଉଁ ପରିସ୍ଥିତିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା, ଦୁଃଖଦ ଖବର ଘଟିଲା, ଯଦିଓ ଜଣାପଡ଼ିନାହିଁ ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତକୁ ଜୋରଦାର କରିଛି। ଭେଡେନ ପୋଲିସ ଛାନଭିନ ଜାରି ରଖିଛି। ବଡ଼ ଖବର କି ଘର ଭିତରୁ ଚାରି ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଞ୍ଜନ ଦେବତା ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ରଞ୍ଜନ, କଣ ପୁରା ଅପଡେଟ୍ ରହିଛି? କେଉଁ ପରିସ୍ଥିତିରେ ଚାରି ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି? ପୋଲିସର ପ୍ରାଥମିକ ତଦନ୍ତରୁ କଣ ସ୍ପଷ୍ଟ ହୋଇଛି?
ସ୍ୱାଗତିକା, ବରଗଡ଼ ଜିଲ୍ଲା ଭେଡ଼େନ ଥାନାର ଜାମଦୋଲ ଗାଁରେ ଆଜି ଶେଷ ମେହେରଙ୍କ ଘରୁ ଚାରି ଜଣଙ୍କର ମୃତଦେହ ପୁଲିସ ଠାବ କରିଛି ଏବଂ ଯେଉଁମାନେ ମରିଛନ୍ତି ସେ ହେଲେ ଶେଷ ମେହେର, ତାଙ୍କ ପତ୍ନୀ କ୍ଷୀରସିନୀ ମେହେର, ଝିଅ ଶିବାନୀ ମେହେର ଏବଂ ପୁଅ ରବୀନ୍ଦ୍ର ମେହେର। ଚାରି ଜଣଙ୍କର ମୃତଦେହ ଘର ଭିତରେ ରହିଛି। ଘଟଣାସ୍ଥଳରେ ଭେଡ଼େନ ଥାନା ପୋଲିସ ପହଞ୍ଚି ଘଟଣା ତଦନ୍ତ କରୁଛି। ଏ ସମ୍ପର୍କରେ ଆମେ ବରଗଡ଼ ଏସପିଙ୍କ ସହିତ ଆଲୋଚନା କରିଥିଲୁ, ସ୍ଥାନୀୟ ଇନ୍ସପେକ୍ଟର ସହିତ ମଧ୍ୟ ଆଲୋଚନା କରିଥିଲୁ। ଯାହା ସୂଚନା ମିଳିଛି, ଗତ ଗୁରୁବାର ଦିନଠାରୁ ଜାମଦୋଲ ଗାଁର ଶେଷ ମେହେରଙ୍କ ଘରେ ଉଭୟ ଯୋଉ ଦ୍ୱାର ଘର ରହିଛି, ଉଭୟ ପଟରୁ ଭିତର ପଟରୁ ତାଲା ପଡିଥିଲା ଏବଂ ବାହାର ପଟରୁ ତାଲା ପଡିଥିଲା। ଏବଂ ଆଜି ଘର ଭିତରୁ ଦୁର୍ଗନ୍ଧ ହେବା ପରେ କିଛି ଲୋକ ଖବର ଦେଇଥିଲେ ଏବଂ ଖବର ପଡ଼ିଥିବା ଖବର ପାଇଥିଲା ପରେ ପୁଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା। ବର୍ତ୍ତମାନ ଗାଁରେ ପହଞ୍ଚିଛି।
ଆପଣ କହୁଛନ୍ତି କି ରଞ୍ଜନ, ଭିତର ପଟୁ ତାଲା ପଡିଥିଲା, ବାହାର ପଟୁ ମଧ୍ୟ ତାଲା ପଡିଥିଲା। ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚିଛି, ପୋଲିସ କଣ କରୁଛି? ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କଣ ଲାଗୁଛି, ହତ୍ୟା ନା ଆତ୍ମହତ୍ୟା?
ନା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ବ୍ୟାରିକେଡ ରଖିଛି, ଭିତର କାହାକୁ ଛାଡ଼ିବାକୁ ଦିଆଯାଉନି। ଆସନ୍ତାକାଲି ସକାଳେ ଦୁଇଟି ସାଇଣ୍ଟିଫିକ ଟିମ୍, ଅନୁସନ୍ଧାନୀ କୁକୁର, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଦେହଗୁଡ଼ିକୁ ଉଦ୍ଧାର କରି ଯାଞ୍ଚ କରାଯିବ। କେଉଁ କାରଣରୁ ଏଭଳି ଘଟଣା ଘଟିଛି ତାକୁ ନେଇ ପୋଲିସ ତଦନ୍ତ କରିବ। ଯାହା ଏସପି ସୂଚନା ଦେଉଥିଲେ, ଦକ୍ଷ ପୋଲିସ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଆସନ୍ତାକାଲି ବିଧିବଦ୍ଧ ଭାବରେ ସାଇଣ୍ଟିଫିକ ଟିମଙ୍କର ଉପସ୍ଥିତି, ଅନୁସନ୍ଧାନ ଦଳର ଉପସ୍ଥିତିରେ ତଦନ୍ତ କରାଯିବ ଏବଂ କେଉଁ କାରଣରୁ ଚାରି ଜଣଙ୍କ ଜୀବନ ଯାଇଛି, ଏହା ପଛରେ ଆତ୍ମହତ୍ୟା ନା ହତ୍ୟା କରାଯାଇଛି, ତାକୁ ନେଇ ପୁଲିସ ମଧ୍ୟ ଦ୍ୱନ୍ଦ୍ୱରେ ରହିଛି। ବର୍ତ୍ତମାନ ସ୍ପଷ୍ଟ ହୋଇପାରେ ନାହିଁ।
ହତ୍ୟା କି ଆତ୍ମହତ୍ୟା ଯଦିଓ ପୋଲିସ ଦ୍ୱନ୍ଦ୍ୱରେ ରହିଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ପୋଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ।